କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଉଁଶ ପାଣିଠାରୁ ବଡ଼କାଳିମାଟି ପର୍ଯ୍ୟନ୍ତ ରାସ୍ତାର ସାଂଘାତିକ ଅବସ୍ଥା। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଚାଲିବାରେ ଲାଗିଛି। ହେଲେ ଏହି ରାସ୍ତା ଉପରେ କାହାରି ବି ନଜର ପଡୁନାହିଁ। ନା ନେତା, ନା ମନ୍ତ୍ରୀ, ନା ପ୍ରଶାସନ। ଏ ରାସ୍ତାକୁ ନିର୍ମାଣ ଦାବିରେ ଆଜି ପ୍ରାୟ 8ଟା ସମୟରେ ରାଜ୍ୟ ରାଜପଥ 2 ନମ୍ବର ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥକୁ ନିର୍ମାଣ ଦାବିରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ଖଣିଜ ଟ୍ରକ୍ ଚଳାଚଳ ପାଇଁ ବ୍ୟସ୍ତ ବହୁଳ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗ୍ରାମବାସୀମାନେ ବାରମ୍ବାର ଦୀର୍ଘ ବର୍ଷରୁ ଅଭିଯୋଗ କରୁଥିଲେ ମଧ୍ୟ ଗ୍ରାମବାସୀ ତଥା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ବଡ଼ କାଳିମାଟି ସରପଞ୍ଚ ପାନପତି ମୁଣ୍ଡା କହିଛନ୍ତି ଯେ କେନ୍ଦୁଝର ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ରାସ୍ତା ନିର୍ମାଣ କରାଯିବ ବୋଲି କହି ତାଙ୍କ ସମୟ କାଳ ସମାପ୍ତ କରି ପଳାଇଥିଲେ। ହେଲେ ସରକାର ବଦଳିଲା, ଜିଲ୍ଲାପାଳ ବଦଳିଲେ, ସମାନ ଦୁରବସ୍ଥା ଏବେ ମଧ୍ୟ ଅଞ୍ଚଳବାସୀ ଭୋଗୁଛନ୍ତି। ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯୋଡ଼ା ଖଣିମଣ୍ଡଳରେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବ ପ୍ରାୟ 1500 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକୁ ଖଣି ଲିଜ୍ଧାରୀମାନେ ଦେଉଥିବା ବେଳେ ପ୍ରକୃତ ପ୍ରଭାବିତ ଅଞ୍ଚଳବାସୀ ଏଥିରୁ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇପାରୁନାହାନ୍ତି ବୋଲି ପରମେଶ୍ୱର ନାୟକ, ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା ମତପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ବାଉଁଶ ପାଣିରୁ ବଡ଼କାଳିମାଟି ରାସ୍ତା କେବେ ସୁଧୁରୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।